କଣ୍ଟ ଦେଇ ଗଲେ କାତ। ଆଜକୁ ହେଲାଣି 6 ମାସ ପୁଣି ହେ ସାମନ୍ତେ, ଢଳି ଢଳି ଆସେ ମାରୁଣୀ, ଢଳି ଢଳି ଆସେ ମାରୁଣୀ ହେ ସାମନ୍ତେ,
ଢଳି ଢଳି ଆସେ ମାରୁଣୀ।
ନବ ଯୌବନ ହେଲା ଛନ ଛନ, ଏ ନବ ଯୌବନ ହେଲା ଛନ ଛନ, ବିଦେଶେ ରହିଲେ ମୋ ଗୁଣ ମଣି ହେ
ସାମନ୍ତେ, ଢଳି ଢଳି ଆସେ ମାରୁଣୀ, ଢଳି ଢଳି ଆସେ ମାରୁଣୀ ସାମନ୍ତେ, ଢଳି ଢଳି ଆସେ ମାରୁଣୀ।
ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ହେଲି ବଡ଼ ହିନି ମାନି ହେ ସାମନ୍ତେ, ଢଳି ଢଳି ଆସେ ମାରୁଣୀ,
ଢଳି ଢଳି ଆସେ ମାରୁଣୀ ସାମନ୍ତେ, ଢଳି ଢଳି ଆସେ ମାରୁଣୀ।
ଢଳି ଢଳି ଗଲା ସଭାରେ ମିଳିଲା, ଢଳି ଢଳି ଗଲା ସଭାରେ ମିଳିଲା, ନିଜ ଲୋକନାଥ ଗୀତରେ ଭଣିଏ ସାମନ୍ତେ, ଢଳି ଢଳି ଆସେ ମାରୁଣୀ,
ଢଳି ଢଳି ଆସେ ମାରୁଣୀ ସାମନ୍ତେ, ଢଳି ଢଳି ଆସେ ମାରୁଣୀ।
କିଏ ସାମନ୍ତେ?
ଆଲୋ ଝିଅ, କଣ ହେଲା?
ଜୁହାର।
ହେଲା।
ମତେ କାହିଁକି ଡାକିଲେ ଭାଇ?
ବହୁତ ତତେ କାହିଁକି ଡାକିଲି?
ହଁ।
ବୁଝିଲୁ ଝିଅ, ତୋତେ କାହିଁକି ଡାକିଲି?
ସାମନ୍ତେ। ଆଉ କିଏ ଡାକିଲା?
ସେ କଥା ମୁଁ କହିପାରିବିନି, ଡାକିଥିବ।
କାହିଁ, କୁଆଗଲା ସେ ବାଡ଼ି ବଡ?
ଓହୋ, ତୋ ସ୍ୱାମୀ ଖୋଜୁଛୁ?
ହଁ।
ଆଚ୍ଛା, ସେ କେମିତି ହେଲା ଗୋଟେ କହିପାରିବୁ କି?
ହଁ, କହିପାରିବି।
କାହିଁ କହିବୁ?
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ।
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ?
ହଁ।
ମୁଁ ତ କିଛି ଭାବ ଅର୍ଥ ବୁଝିପାରୁନି।
ଆଉ ମୁଁ ବୁଝେଇ ଦଉଛି।
କହିଲୁ।
କାହିଁ ଛାଡି ଗଲା ମତେ ସାମନ୍ତେ, ସାମନ୍ତେ ଖାଇଛି ନିଶା ସେ ଚୁଲି ପୋଷା। ସବୁ ଗଲା ଦିନ ଝୁରୁଛି ମୋହର ତନୁ, ଝୁରୁଛି ମୋହର ତନୁ।
ସଭା ମଧ୍ୟରେ ମତେ କହିଲା ସାମନ୍ତେ ଭଗାରୀ ଆଶା, ଖାଇଛି ନିଶା, ତେଣେ
ଛାଡି ଗଲା ମତେ ସାମନ୍ତେ, ସାମନ୍ତେ ଖାଇଛି ନିଶା ସେ ଚୁଲି ପୋଷା।
ଖାଇଲା ବେଳରୁ ଆଗ ଆଟିକାରୁ ଚାରି ଭାଗ, ଆଟିକାରୁ ପାଞ୍ଚ ଭାଗ। ସଭା ମଧ୍ୟରେ ଯଦି ଦେଖନ୍ତି ସାମନ୍ତେ କଡୁ ପଶା,
ଖାଇଛି ନିଶା, କେଣେ ଛାଡିଗଲା ମତେ ସାମନ୍ତେ, ସାମନ୍ତେ ଖାଇଛି ନିଶା ସେ ଚୁଲି ପୋଷା।
ହେଲେ ଝିଅ, ତୋ ସ୍ୱାମୀ ମାଲ ପିଉଛି ଏବଂ ପତ୍ତା ଖେଳୁଛି କିଲୋ?
ହଁ ସାମନ୍ତେ। ହଁ।
ଓହୋ, ଯା ଦେଖିବୁ ଯା, ସେ ବାବୁ ମାନଙ୍କ ମଧ୍ୟରେ ବସି କୋଉଠି ମାଲ ପିଉଥିବ କି ପତ୍ତା ଖେଳୁଥିବ।
ତାହେଲେ ଯାଉଛି।
ଆଉ ମାଲ ବଟଲଟା ଧରିଛି ଆଉ।
ବୁଢୀ ମା ମାଲ ପିଏ ଆଉ ଚାଷ ବି ଖେଳେ।
ଚାଷ ଖେଳେ।
ହଁ।
ଯା ଦେଖ, ସେ ବାବୁ ମାନଙ୍କ ମଧ୍ୟରେ ବସି କୋଉଠି ମାଲ ପିଉଥିବ ଦେଖ।
ତାହେଲେ ଯାଉଛି।
ହଁ, ଯା।
ଏପଟେ କଣ ଶୁଭୁଛି? ଏତେ ରାତିରେ କିଏ ଡାକୁଛ ଲୋ? କବାଟ ଖୋଲ।
ତାହେଲେ ଯାଉଛି।
ହଁ, ଏଇପଟକୁ ଯା। ପଦିଆ, ପଦିଆ, ଇଆଡ଼ା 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 ରେ। ପଦିଆ, ଏଡ଼ା କାହିଁକି? ଆ ତୁ ତ ଯାହା ଖାଇଲୁ ଖାଇଲୁ, ମାଡ଼ ପିଠିରେ ମୋ ପିଠିରେ ବସିଲା ମାଡ଼। ଆ ଆ ଆରେ ଏଟା ଶୁଣୁ, ତୁ ପୁରା ତୋ ସ୍ତ୍ରୀକି ଡାକିଥିଲୁ। ପଦିଆ, ହଁ, ହେଲା ହେଲା ହେଲା। ହଁ, ସମ୍ମାନ ସହ ଆସିଲୁ, ମୁଁ ଜାଣିଛି ଯେ ତୁ ତୋ ସ୍ତ୍ରୀକି ଡାକିଥିଲୁ ପରା।
ମୋ ସ୍ତ୍ରୀ ଡାକିଥିଲି?
ହଁ।
କାଇଁ ନାଇଁ ତ।
ଦେଖିଲୁ?
କାଇଁ, ମୁଁ ତ ଡାକିନି।
ତୁ ଦେଖୁନୁ କିଏ ଆସିଛି, ଦେଖ।
ହଁ ଆଜ୍ଞା, ହଁ, ମୋର ଆଇଛି।
ହଁ, ତାକୁ କୁହ।
ମୁଁ କହିପାରିବିନି।
ହେ, ତୁ ଦେଖ ଦେଖ, ଭଲରେ ଦେଖ ତୋ ସ୍ତ୍ରୀ।
ତମେ ଟିକେ କହିଦିଅ।
ତୁ ଦେଖ ଆଗେ।
ନାଇଁ ଲୋ,
ତୁ ସିଆଡ଼େ ହଁ।
ମୁଁ ଦେଖିବି।
ହଁ, ଦେଖ।
ମଣି, ଟିକେ ଦବ କି?
ମୁଁ ଦେବି ଦେବି ବୋଲି କହୁଛି, ତମେ ତ ଜମା ନଉନ ନଉନ ନଉନ।
ମଣି, ତମେ ଭୁଲ।
ପଦିଆ, ବଲ। ଏଟା ଏଟା ଆସୁନ, କଣ ତାକୁ କହୁନୁ, ତୁ କହିପାରିବୁନି?
ମୁଁ ଏବେ ଟିକେ ଟିକେ କହୁ କହୁ ବାଡ଼ଉଛି।
ଆଚ୍ଛା।
ମୁଁ କହିପାରିବିନି, ଆପଣ କହିଲେ କୁହନ୍ତୁ, ନହେଲେ।
ତୋ ସ୍ତ୍ରୀକି ମୁଁ କହିବି, କିଛି ଖରାପ ଭାବିବୁନି ତ?
ନା, କୁହ।
ସତ କଥା କହୁଛୁ? ହଁ। ବୁଝିଲୁ ଝିଅ?
ହଁ ସମନ୍ତେ।
ବାବା ଯଜ୍ଞେଶ୍ୱର ବିଜେ କରିଛନ୍ତି, ବାବା କନକେଶ୍ୱର ମଧ୍ୟ ଅଛନ୍ତି।
ମତେ ସେ ଘର ମାଇ ଫୋନ କରି କହିଥିଲା।
ବୁଝିଲୁ?
ତୋ ମାଇକିନା ଦେଲେ ଇଏ ମାଷ୍ଟରଟା ନଗର ପଗର ହଉଛି ଆଉ।
କାହା କଣ କହୁଛୁ?
ମୁଁ ଇଆଡ଼େ ଭାଇ।
କଣ କଣ? ଓ, ବୁଝିଲୁ ଝିଅ, ଏଇ ଜାଗାଟା ସଫା କଲେ ଆମେ ତାଙ୍କ ଯାତ୍ରା କରିବୁ। କଣ କହୁଛୁ କହିଲୁ?
ମୁଣ୍ଡରେ ଟୋପାଟା ବଳ ନାହିଁ, ହୁକ ପକେଇବାକୁ ଭାରି ତଙ୍ଗ ତଙ୍ଗ ନୁହଁ?
ପଦିଆ।
ଥୋଡୁ ଭୟରେ ପଳେଇଲି ଭିତରକୁ।
ପଦିଆ।
ଆଜ୍ଞା।
ତୋ ସ୍ତ୍ରୀକି ତୁ କହ, ମୁଁ କହିପାରିବିନି, କହ।
ମୋ ସ୍ତ୍ରୀକି ମୁଁ କହିବି, ତମେ କହିବ?
ତୋ ସ୍ତ୍ରୀକି ମୁଁ
ମୁଁ ଏବେ କହିବି ଲାଇଟ ଖର୍ଚ୍ଚ।
ହାତ ତ ପଡ଼ିଯିବ ଥରେ, ମୁଁ କହିଛି।
ପଡିଯାଉଛି।
ହଁ। ନା, ମୁଁ କାହିଁ କହିବି?
ହଁ, ମୁଁ କହିବି ନା।
ହଁ, କହ। ହ୍ୟାଲୋ। ଆରେ କହୁନୁ, ଜାଗା ସଫା କରିବ।
ଭୟ ଲାଗୁଛି ଆଜ୍ଞା।
କାହିଁକି?
କହିପାରୁନି। ହଲୋ ନାନୀ, ଇଆଡ଼େ ଇଆଡ଼େ। ଯାହା ହେଇଛି ହେଇଛି, ଏ ଜାଗା ଟିକେ ସଫା କରିଦେ। ପ୍ରଭୁ ଜଗେଶ୍ୱର ଆଉ ପ୍ରଭୁ ଗଣେଶ୍ୱର ବିଜୟ କରିବା, ଆମେ ଯିବା।
ଗୋଡ଼।
ସରୁ କୁଆଡ଼େ? ଆଜ୍ଞା, ମୁଁ ଗୋଡ଼ ଧରିବି? ଆଜ୍ଞା, ମୁଁ ଗୋଡ଼ ଧରିବି? ଓ, ତମେ ମାଉସୀର ଗୋଡ଼ ଧରୁଛ? ଇଏ ମାଉସୀ ଗୋଡ଼ ଧରା ଲୋକଟା।
ଯିଏ ମଦ ଖାଉଛି ତା ମାଇକିନା ଗୋଡ଼ ଧରୁଛି।
ଆଉ ମଉସା ଧର ବୋଇଲେ ମଉସା ଧରିବେ।
ହଁ।
ମଉସା ମୋ ପାଇଁ ଟିକେ ଧର।
ହଁ।
ମଉସା କହିଲେ ମୁଁ ତ ମୋ ମାଇକିନା ଧରିବି କି ତମ ମାଇକିନା ଧରିବି?
ସେ ନୁହେଁ କହ ହେଲେ ତାକୁ ବୁଝେଇ ସୁଝେଇ କହ, ଜାଗା ସଫା କରିବ।
ମଉସା ନହେଲେ ବୁଝେଇ ମତେ ଦବ ପଛରେ।
କୁହ।
ହଁ, ତାକୁ ବୁଝେଇ ସୁଝେଇ ନହେଲେ କୁହ, ଜାଗା ସଫା କରିବ। ହଁ।
ହଲୋ ନା, ହଲୋ ଅପା।
କିଏ ତୋର ସେ? ତୋର ସେ ଅପା ହବ?
ହଲୋ ମାଉସୀ, ହଲୋ ବୋଉ।
ଏଇ, ତୋର ସେ ବୋଉ ଭଳିଆ ଦଉଛି।
ଖୁଡ଼ିଲ।
ତୋ ସ୍ତ୍ରୀ ପରା ସିଏ।
ହଁ, ମୋ ମନ ପଇଲା। ନାନୀ, ଏ ଜାଗା ଟିକେ ସଫା କରିଦେ। ପ୍ରଭୁ ଜଗେଶ୍ୱର, ପ୍ରଭୁ କନେଶ୍ୱର ବିଜେ କରିବେ ଆମେ।
କ୍ରୋଧେ ମହାରାଣୀ କହେ କଟୁବାଣୀ,
କି କାରଣେ ଘରୁ ପଳାଇ ଆସିଲୁ କହ ମୋର ଦେହ ଛୁଇଁରେ କଳି କରୁ ମୋ ସଙ୍ଗେ, କିମ୍ବା ବିଦେଶ ଯାଇଛୁ ଏବେ କଳି କରୁ ମୋ ସଙ୍ଗେ।
ଖଣ୍ଡା ଖାଇ ଦେଖି ଖଡ଼ଗ ନୟନେ ଖରାପ ବୁଦ୍ଧି ତୋହର, କ୍ଷୀର ସଙ୍ଗେ ଖାର ମିଶାଇ ନ ଖାଉ।
ଖେଳା କରୁ ମୋ ସଙ୍ଗର ଲକ୍ଷଣେ ପାଶେ ନ ରହୁ, ଖଟ ମିଛ କଥା କହି ବୁଲୁ ଲକ୍ଷଣେ ପାଶେ ନ ରହୁ।
ସେ କଣ କହିଲା?
ଖଣ୍ଡା ଖାଇ ଯୋଗିନୀ ଖଡ଼ଗ ନୟନୀ ଖରାପ ବୁଦ୍ଧି।
ମୋର ଖରାପ ବୁଦ୍ଧି?
ତୋର, ତୋ ଭଉଣୀର, ତୋ ବୋଉ।
ଏଇ ବାଡି ବୁଢିଆ ମାଠିଆର କଥା କହିବେ, ଆମେ ଶୁଣିବେ।
ତା କଥା କହିବୁ?
ହଁ।
କଣ କହିବୁ?
କହ ତ, ଏ କହ, କହ, କହ।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଡୁ, ଗେଲ ସରିଗଲେ ଗୋଡ଼ରେ ଫୋପାଡୁ, ଗଳେ ହେଉ ମୋର ଠିଆ ହେ ଗୌରବ କାଉ, ଗଲା କଥା ଯିବା ସରି ଗୌରେ ଗୌରବ କାଉ।
ଘରାଣି କରିବୁ।
କହଲା, କହଲା।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଡୁଆ।
ମୋ ମୁଣ୍ଡ କଥା ରେଟ୍ କଥା କଣ ଜାଣିନି?
ତୋ ମୁଣ୍ଡ?
ହଁ।
ହେଇ।
ଏ ଗାଁର ଯୋଉ ଆମ ଗାଁରେ ଯୋଉ ଦୋକାନ କରିଛନ୍ତି ସୌରଭ, ସୌରଭ। ସେ ତାଙ୍କ ପୁଅ ବାହାଘରକୁ କୁଇଣ୍ଟାଲ 25 କେଜି କିଣିକି ଆଣିଥିଲେ।
କଣ ତୋ ମୁଣ୍ଡକୁ?
ଛିଞ୍ଚଣା କରିବା ପାଇଁ।
ତୋ ମୁଣ୍ଡ?
ହଁ।
ତୋ ମୁଣ୍ଡ ପଡିକି ଛିଞ୍ଚଡ଼ା ହଉଛି?
ଆଉ 15 କିଲୋ ନେଇ ଫେରେଇ ଦେଲେ ମତେ।
କେତେ?
15 କିଲୋ ଫେରେଇ ଦେଇଥିଲି।
ମତେ ସରମ ଲାଗୁନି?
ଆଉ କଣ ସରମ ଲାଗିବ? ମୋ ମୁଣ୍ଡ କଥା।
କହିଲା ଗଞ୍ଜେଇ ଖିଆ ଭାଡୁଆ ଗୋଲାମ ଗିରିଆ।
ଗଞ୍ଜେଇ ଗୋଟେ ଥର ଖାଇ ଦେଇଥିଲ, ଦେଖିଦେ।
ଓହୋ।
ଆଲ ଘରାଣି କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମତେ, ଘଡ଼ି ଘଡ଼ି କଲେ ଘୋଡ଼ା ପଡ଼ିଲୁ।
ଘରୁ ହେଉଛୁ ବାହାର ଲଘୁରି ଯାଏ ମୋ ମଥା, ତୋତେ ଘଟାଇଛି ଆଣି ଦାତା ଲଘୁରି ଯାଏ ମୋ ମଥା।
ମାନଙ୍କ ଭଳିଆ ଚାତର କହୁଛୁ ଚିନ୍ତା ନାହିଁ
ତୋର, 14 ଭୁବନେ ତୋ ପରି ଜଣେ
ନଥିବେ କେହି ରେ ଚୁଲି ପଶା ମଦୁଆ, ଚିତେ ତୋର ଟିକେ ନାହିଁ ଦୟାରେ ଚୁଲି ପଶା ମଦୁଆ।
ଧନ ହୋଇ ଛଟକ ଦେଖାଇ ଛାତି ଦୋହଲାଉ କେତେ, ଛାଡ଼ିଦେଲେ ତତେ ଚଳିବି କେତେ।
ଛନ୍ଦ କଥା କହୁଛି ସେ ଲଛଇ ନବନ କରି, ଛାତି ପରେ ରାତି ଦେବି ସାରି ଲଛଇ ନବନ କରି।
କଣ ହେଲା? ହେଇ, ବତିଆ। ଆରେ କଣ ହେଲା? ବତିଆ, ବତିଆ। ଆରେ କଣ ହେଲା?
ଆଜ୍ଞା।
ହଁ।
କହନା ଆଉ କହ।
ତତେ କିଏ ବାଡ଼େଇଲା କିରେ?
ଆଜ୍ଞା।
ମୁଣ୍ଡକୁ ବାଡ଼େଇଦେଲା? ହଁ, ପିଠିକି ବାଡ଼େଇଦେଲା?
ନାଇଁ।
ତୋ ଛାତିକି ବାଡ଼େଇ ଦେଇଛି?
ନାଇଁ।
ପେଟକୁ?
ନାଇଁ।
ଆଣ୍ଠୁ ବାଡ଼େଇଲା?
ନାଇଁ ଆଜ୍ଞା।
ପାଦକୁ?
ନାଇଁ।
ଅଣ୍ଟାକୁ?
ନାଇଁ।
ଆଉ କୋଉଠି?
ତା ଉପରକୁ। ଆଜ୍ଞା, କଣ କହିବି?
କଣ?
ସ୍ୱାମୀ ବାଡ଼େଇଲା ବାଡ଼େଇଲା। ଇଏ ହଇଲ, ତୁ କଣ ଜାଣିପାରୁନୁ କିଛି?
ଆରେ ବାପା ଯା ତୋର ସାତ
ପୁରୁଷରୁ ମାଗି ଖାଉଥିଲେ ଭୋଜି, ତୋର ଘରେ ମୁଇଁ ଗୋଡ଼ ବାନ୍ଧିଲୁ, ନଥିଲା
ଚୁଲିରେ ହାତ ଧୋଇଲୁ ବୋଲି, ଏବେ ଖାଉଛୁ ଭାତ ଡାଲିରେ ହାତ
ଧୋଇଲୁ ବୋଲି।
ପରା ଦାଣ୍ଡେ ବୁଲୁଥିଲ ନାଗର ସଙ୍ଗରେ ଧରି, ଗାଧୁଆ ତୁଠରେ ଓଦା ଲୁଗା ଶୁଖୁଥିଲା, ପ୍ରେମ କରିଲ କେଡ଼େ ଦେଖାଉ ସତୀ।
ପର ଘରେ କାଟୁଥିଲୁ ରାତି କେଡ଼େ ଦେଖାଉ ସତୀ।
ସେ ମା ଝିଅ ଦାଣ୍ଡରେ ନାଗ ଧରିକି ବୁଲୁଥିଲେ।
ଇଏ ତା ଭଉଣୀ, ତା ଭଉଣୀ, ତା ଭଉଣୀ।
ହାଁ? ତୋ ମୁହଁକୁ ସରମ ଲାଗୁନଥା ଦେଖିବାକୁ?
ସମସ୍ତେ ଧରିକି ବୁଲୁଥିଲେ।
ତା ମା ଝିଅ କଥା କହୁଛୁ।
ଆଉ
ମୋ ମା ଭଉଣୀ କଥା କହିବି, ମୁଁ ତା ମା ଭଉଣୀ କଥା କହିବି, ବୁଢୀ ମା କଥା।
କହ କହ, ନହେଲେ ଏଇଠି ଦେବି ତତେ।
ଆରେ ତମେ ଭଉଣୀ ଗୁଣ କେନ ଜାଣି ଦାଣ୍ଡରେ ପଡିଛି ହୁରି, ବାଡୁଅ ବେଳରେ ଗଣ୍ଡା ଗଣ୍ଡା ପିଲା ତଣ୍ଟି ଚିପିଥିଲା ବାରିରେ ହେଲା
ନାହିଁ ଦୋ ଜାରି, କେତେ କହୁଛୁ ଚାତର କରିରେ ହେଲା ନାହିଁ ଦୋ ଜାରି।
ଅଲ୍ଲାଦିନ କଣ ଗଛରେ ଫଳୁଛନ୍ତି ଆଉ?
କାହିଁକି?
ତତେ ସେ କଣ ବୋଲି କହୁଥିଲା ରେ?
କଣ କହିଲା?
ହାଁ?
କଣ କହିଲା?
ତୋ ମା ଭଉଣୀ ଗୁଣ କେ ନ ଜାଣି ଦାଣ୍ଡରେ ପଡିଛୁ ହୁରି।
ହଁ।
ବାଡୁଆ ବେଳରେ ଗଣ୍ଡା ଗଣ୍ଡା।
କଣ ବାଡୁଆ ବେଳରେ ଗଣ୍ଡା ଗଣ୍ଡା ପିଲା ମୁଁ?
ସେ କଥା ମୁଁ କହିପାରିବି, ସିଏ କହୁଛି।
ଆଉ ମୁଁ କଣ?
ସିଏ କହୁଛି ନା।
କିଏ କହୁଛି?
ତୋ ସ୍ତ୍ରୀ କହୁଛି।
କଣ ଲୋ ମୁଁ?
ତୋ ମା ଭଉଣୀ କୁଆଡେ ବାଡୁଆ ବେଳରେ, ତୋ ମା ଭଉଣୀ କୁଆଡେ ବାଡୁଆ ବେଳରେ ଗଣ୍ଡା ଗଣ୍ଡା
ପିଲା ଧରି ବୁଲୁଥିଲେ କଥା କହୁଛି।
ସେ କହୁଛି।
ତାକେ ତା କଥା କହିବି, ଏଠି ରହିବ ତ ସାଙ୍ଗେ ସାଙ୍ଗେ ଚାଲିଯିବ।
ତା କଥା।
ଅଂଶ ଖାଇକୁ ବଂଶ ବୁଡ଼େଇ ସତର ଘଇତା ସାତ ଥର ଖାଇ ଅତର ଲଗେଇ
ମୋ ଘରେ ରହିଛୁ ପଡ଼ିଲ କେତେ କହୁଛୁ ବଡ଼ି, ଚୁଟି ଧରି ଘରୁ ଦେବି କାଢ଼ିଲ କେତେ କହୁଛୁ ବଡ଼ି।
ବୁଝିଲେ ସାମନ୍ତେ?
ହଁ।
ପାଖେ ଆଉ ରହିବିନି।
କଣ ହେଲା?
ଏଇ ବାଡିପଡା ପାଖେ ଆଉ ରହିବିନି।
ରହିବୁନୁ କାହିଁକି?
ଏଇ ଗାଁ ଯୋଉ ସଭାପତି ଭାଇ ତାଙ୍କର ଦେଲେ ପଳେଇବି।
ଯାଉ।
ଇଏ ଆସିକି ସଭାପତି କି ଭାଇ କହିସାରିଲାଣି ଆଉ। ଆରେ ତାକୁ ଡାକେ।
ଯାଉ।
ଜାଗା ସଫା କର।
ଓଇ, ଯାଉ ସେ।
ଆରେ ସେ ଜାଗା ସଫା କର।
ଯାଉ।
କଣ ଯାଉ?
ତାହେଲେ ମାଗିନା ଦରକାର ନାହିଁ।
ଆଉ?
ମୁଁ ଆଉ ଗୋଟେ ବାହାରିକି ରହି ଡାକିବି।
ହେ, ହେ, ଝିଅ।
ହଁ,
ଆରେ,
ମୋ ଶାଳୀକି ଡାକି।
କଣ କଣ?
ମୋ ଶାଳୀକି ଡାକି।
ଶାଳୀକି ଡାକିବୁ?
ମୋ ଶାଳୀକି ମୁଁ ଫୋନ କରି ଡାକୁଛି।
ହଁ।
କ୍ରିଂ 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 କ୍ରିଂ।
ସିଆଡ଼େ ହଉଛ, ତୁ ପାଟିରେ କରୁଛୁ ଆଁ?
ଆପଣ ଫୋନ କରିଥିବା ନମ୍ବରଟି ବ୍ୟସ୍ତ ଅଛି।
ଓହୋ।
କୁଆଡେ କଥା ହଉଛି କିରେ?
କଥା ହଉଛି।
କଣ ଆଉ କାହା ନମ୍ବର ଲଗେଇଲେଣି ନା କଣ? କ୍ର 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 କ୍ର। ହ୍ୟାଲୋ।
କିଏ କହୁଛ?
ହଁ, ଶାଳୀ, ଶାଳୀ କି ତୁ?
ହଁ।
ହଁ ଶାଳୀ, ନମସ୍କାର ନମସ୍କାର।
ଶାଳୀ କଣ ନମସ୍କାର ହଉଛୁ? ଶାଳୀ କଣ ତୁ ନମସ୍କାର ହଉଛୁ?
ଆଲୋ, ତୁ କୋଉଠି ଅଛୁ?
ମୁଁ ଫରବରରେ ଅଛି।
ଆଲୋ, ମୁଁ ଟକଟକରେ ଅଛି।
ଆରେ କଣ କଣ କାହା ସହ କଥା ହଉଛୁ?
ଟକଟକ ପାଖରେ ଯୋଉ ଶିଆଳ, ସେଇଠି ମୁଁ ଅଛି। ତତେ ବେକାରିଆ।
ଏ, କାହା ସହ କଥା ହଉଛୁ?
ମୋ ଶାଳୀ ଦେ। ଆଲୋ, ସେଇ ନଣ୍ଡାଟା ଏମିତି ଖଡ଼ଖଡ଼ ହଉଛି ଖାଲି। ହଁ।
କିଏ ଗୋଟେ ସେଠି ଟକ ଟକ ହଉଛି?
ଆଲୋ, ସେଇ ନଣ୍ଡାଟା ଯୋଉ ନଣ୍ଡାଟା ଆମ ତଳେ ବୁଲୁଛି।
ହାୟ, ହାୟ, ହାୟ।
ଦେଖିବା ନଣ୍ଡାଟା କିଏ ଆଉ।
ହଁ, ସେଇ।
ମୁଁ ଯାଉଛି, ରହିଯା ତ।
ବେକାରିଆ ବେକାରିଆ।
ଯାଉଛି ରେ ବୁଢୀ ମାଗିଆ, ରହ ରହ।
ଆଲୋ।
ଆରେ କଣ?
ନାରେ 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 ନା ରେ ନା ରେ ନା ରେ ନା ରେ।
ଶୁଣି ତର ତରେ ଧାଇ ଆସୁଛି। ମୁଇଁ ନୂଆ ଯୌବନୀ ନବ ଛଇଲି, ସାମନ୍ତେ ନବ ଛଇଲି, ବେଶ ସାଜି ଅଛି ଦେଖ ଭଳି କି ଭଳି। ସ୍ୱାମୀ ମୋର ବାର ବୁଲା ଅଟେ ଛତରା, ସାମନ୍ତେ ଅଟେ ଛତରା, ନିଶା ପାଣି ଖାଇ ମୋର ଘର ସାରିଲା। ଏତେ କହିଲେ ରଙ୍ଗଲତା ଦାଣ୍ଡେ ମିଳିଲା, ସାମନ୍ତେ ଦାଣ୍ଡେ ମିଳିଲା, ସେ ଲୋକନାଥକୁ ଯାଇ ଜୁହାର ହେଲା।
ଆଲୋ ଝିଅ, କଣ ହେଲା? ହଁ, ଜୁହାର ଜୁହାର।
ଏତେ ରାତିରେ ମତେ କାଇଁ ଡାକିଲ ବା?
ତୋତେ ମୁଁ ଡାକିଲି?
ଆଉ କିଏ ଡାକିଲା?
ଆଲୋ ଝିଅ, ମୁଁ କାଇଁ ତୋତେ ଡାକିବି?
ଆଉ କିଏ ଡାକିଲା ଯେ?
ଆରେ ତୋ ସ୍ୱାମୀ ତୋତେ ଡାକିଥିବ।
ମୋ ସ୍ୱାମୀ?
ହଁ।
କାଇଁ କାଇଁ କୁଆ ଗଲା ସେ?
ହଲୋ, ହେ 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 ହେ, ଇଆଡ଼େ ଇଆଡ଼େ।
ଆଲୋ, ହେଇଠି ଏପଟେ ଦେଖ ଦେଖ।
ଇଆଡ଼େ ଇଆଡ଼େ, ମୁଁ ର ର ର।
କଣ ଗଲା ସେ ବାଡ଼ି?
ସେଇଠି ଦେଖ, ସେଇଠି ସେଇଠି ଦେଖ।
ରହ ରହ, ଏତେ ରାଗୁଛୁ କାହିଁକି?
ସେ ଜାଣିକି ମୋ ପଛପଟକୁ ପଳଉଛି।
ଆଜ୍ଞା।
ହଁ।
ମୋର ଧରା ଭାଇର ମଦ ଖାଇଲା ବେଳକୁ ମୁଁ କହିଥିଲି ମୋର ଗୋଟେ ସାଙ୍ଗ ମାଇକିନା ଅଛି।
ଓହୋ।
ଫରେନରେ ଥିଲା, କଟକରେ ମୁଁ ଅଛି।
ହଁ ହଁ
ତାକୁ କହିଲେ ସେ ଧରା ଭାଇ ଠିକ ଜାଗାରେ ପଏଣ୍ଟ ଉଠେଇ ଦେଇଛି, ମୁଁ ସେଇଠି ଅପେକ୍ଷା କରି ବସିଛି।
ଓହୋ।
ବୁଢ଼ୀ ଆଜ୍ଞା, ମୋ ଭଉଣୀ କାଇଁ?
ତୋ ଭଉଣୀ? ତୋ ଭଉଣୀ ଛାଡ଼ିକି ଚାଲି ପଳେଇଲା।
ମୋ ଭଉଣୀ ଚାଲିଗଲା, ମୋ ଭଉଣୀ ଗଲା, ମତେ ଡାକିଲୁ?
ହଁ।
ମୁଁ ବି ଏଇ ଗାଁରେ ଗୋଟେ ଧରମ ଭାଇ କରିଛି ସଉରାକୁ।
ସଉରାକୁ କରିଛୁ ଧର ଭାଇ? ଧର ଭାଇ କରୁଛୁ ନା ଘଇତା କରୁଛୁ?
ଆରେ କଥାରେ କହିଛି, କେବେ ହେଲେ ଯୋଡ଼ା ମାଇକିନା କରିବନି। ବଦିଆ, ରହ, ରହ। କଣ ଗୋଟେ ଚଷମାଟେ ଆଣିଛୁ ପୁରା, ଗ୍ଲାସ ନାହିଁ।
ମତେ ଦେଖା ଯାଉନଥିଲା।
ପୁରା ଗ୍ଲାସ ନାହିଁ।
ଆଉ ଗ୍ଲାସ ଲାଗିଲେ ପୋକ ପଡିବ।
ଆଉ କଣ?
ଆଉ କଣ?
ହେଲା।
ରହ, ମୋ ହଁ ଦି ଜଣ ସାଙ୍ଗ ପଳେଇ ଯାଇଛନ୍ତି। କୋଉଥିରେ ପୁରେଇବ?
କଣ କରିବ?
ହେଇ, ଅଖାରେ କଣ ପୁରେଇବ? ଆଉ ଲୋକ, ମୁଁ ଚଣା ଦେଖିଲ ନା କଣ ମତେ? ଏ ନାନୀ ଲୋ, ଏ ନାନୀ, ରଙ୍ଗ ବୋଉଲୋ, ଆଉ ମୁଁ ମଦ ଖାଇବିନି ଲୋ। ନାଇଁ, ମତେ ଟିକେ ବସ୍ତାରୁ କାଢିଦେଲ, ମୁଁ ରୁନ୍ଧି ଆଣି ମରିଯିବି। ଏ ବୋଉ।
ପତିଆ।
ମତେ କଣ ବାଦାମ ଭାବିଲୁ ନା କଣ? କଣ ଲୋ, ଚଣା ବୋଲି ଭାବିକି ପୁରେଇଦେଲ? ତୁ କାହାକୁ ଧର ମାଇ କରିଥିଲୁ? ସୌରା। ସୌରା ଭାଇ, ତମେ ଆସ, ତାକୁ ନେଇଯାଅ, ମୁଁ ପଳଉଛି।
ମତେ ଛାଡ଼ିଦେଲା।
ହ୍ୟାଲୋ, ରୁହ ରୁହ ରୁହ। ହ୍ୟାଲୋ, ବିନୋଦିନୀ ଦାସ ଦୁଇ ହାଡ଼ି ଏବଂ ଦହି 20 ଟଙ୍କା ଦାନ କରିଛନ୍ତି।
କିଏ ଦେଲା, କିଏ?
ଆର୍ତ୍ତତ୍ରାଣ ପଣ୍ଡା ସେ ହାଡ଼ି ହାଡ଼ି ଏବଂ ଦହି ମୋର 10 ଟଙ୍କା ଦାନ କରିଛନ୍ତି।
ପଣ୍ଡା ଭାଇ, ତମକୁ ଦୁଣ୍ଡବତ ସେ ହାଡ଼ି ହାଡ଼ି ଧରି ତମେ ନିଅ।
କାହିଁକି? ରୁହ ରୁହ ରୁହ।
ଜୟ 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 ହର ଚଣ୍ଡୀ ଅଭୟ ଜୟ ହର ଚଣ୍ଡୀ ତତେ ବଳି ଦେବୀ ଭଲ ବୁଢ଼ୀ ଚଳି ଗନି।
ଖଣ୍ଡିଆ ତୁ ତ ଦଇବି ଦଣ୍ଡିଆ, ଖଣ୍ଡିଆରେ ଦଇବି ଦଣ୍ଡିଆ, କି କଥା କହୁଛ ମତେ ହୋଇଛନ୍ତି ଠିଆ।
ହଇଲ ଢିପେଇ ତୋତେ
କରୁଛି ଜୁହାର, ଢିପେଇଲ କରୁଛି ଜୁହାର, ନିଶା ନ ଖାଇବି କାନ ଧରୁଛି ଏଥର।
ହଇରେ ଛତରା
ତୋର ମୁଖେ ନାହିଁ ଲାଜ, ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱର ସେ ହୋଇଲା ଲୋକନାଥ ନିଜ।
ପଦିଆ।
ଆଜ୍ଞା।
କଥାରେ କହିଛି, କେବେ ହେଲେ ଯୋଡ଼ା ମାଇକିନା କରିବନି।
ଆଜ୍ଞା, ମୋର ବି ମାଗିବା ଦରକାର ନାହିଁ। ଯେ ପୁରସ୍କାର ଯୋଉ ପଣ୍ଡା ବାବୁ ହେଇକି ଦେଇଛନ୍ତି, ତାର ତାଙ୍କର ବେଶୀ ସାନଟାକୁ ନଜର।
କଣ?
ସାନଟାକୁ ତାଙ୍କର ବେଶୀ। ଆମେ ରୁମଠୁ ରହିଲାଠୁ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଖାଲି ନଗର ପଗର। ଆଜ୍ଞା।
ହଉ ହେଲା, ସେ ସବୁ କଥା ଛାଡ, ତାଙ୍କୁ କୁହେ ଜାଗା ସଫା କରିବ।
ପଣ୍ଡା ବାବୁ କହିଲେ ଧରନ୍ତୁ, ଆମେ ଚାଲିଲୁ।
କାହିଁକି?
ହଉ।
କଣ?
ପଣ୍ଡା ବାବୁ ଥାନ୍ତୁ, ତମେ ଜାଗା ସଫା କର, ଆମେ ଟିକେ ଯିବା।
ଆମେ ଜାଗା ସଫା କରିବୁ ଯେ ଏଇଟା ସଭାପତି ଦେଲେ, ପଇସା ଦେଲେ ଆମେ ଜାଗା ସଫା କରିବୁ।
ହଁ। ଅଡୁଆରେ ପକେଇଲ ତମେ ଏବେ।
ପଇସା ନଦେଲେ ସଫା ହବନି।
ସଭାପତି ଘରୁ ଆସିନାହାନ୍ତି, ଯାତ୍ରା ଦେଖି।
ଯା, ଘରକୁ ମାଗିକି ଆଣିବୁ ଯା।
ମତେ କହିଛନ୍ତି ତମ ମୋବାଇଲ ବ୍ୟାଗ ଫୋନକୁ ଛାଡ଼ିଦେବି, ତମେ ଜାଗା ସଫା କରିଦବ। ସକାଳେ ଦେବେ, ସକାଳେ।
କହଇ ମନ ଶୁଣ ସର୍ବଜନ ରସ
ଝାଡୁ ଦେବା ପାଇଁ ଯାଉଛି,
ବାଟ ଛାଡ଼, ରଙ୍ଗ ଲତା ଯାଉଛି, ବାଟ ଛାଡ଼। ମାରୁଣି ରାସ୍ତା ଖରକେ ପୁଣି ମାରୁଣି, ରାସ୍ତା ଖରକେ ପୁଣି ମାରୁଣି।
ରାଣୀ ହୋଇଲେ ଦୁଇ ପରାଣୀ, ଆଣି ଆଣି ରାସ୍ତା ଘରକେ ପୁଣି ଆଣି ଆଣି। ସମସ୍ତଙ୍କୁ ମାଗେ ମେଲାଣି, ହାଡ଼ି ଆଣି ରାସ୍ତା ଘରକେ ପୁଣି ହାଡ଼ି ଆଣି।
ହଁ।
ଇଏ ତ ତମେ ଗଲେ ମୁଁ ଆ ଭିତରେ ଆଉ ରହିପାରିବିନି।
କାହିଁକି?
ମୁଁ ବାହାରକୁ ପଳେଇବି।
ଓହୋ।
ଇଏ ତ କଣ?
ରହ, ଧର ତମ ପଇସା ନିଅ, ପଇସା ନିଅ।
କିଏ ଦେଇଛି? ପଣ୍ଡା ବାବୁ।
ହଁ, ପଣ୍ଡା।
ପଣ୍ଡାବାବୁ ଦେଇଥିଲି। ହଉ ହଲ, ପଣ୍ଡାବାବୁ ଦେଇଥିଲି, ସଫା କଲ। 10 10 ଟଙ୍କା ନା ତମେ ନେଇଯାଅ, ତମ ପେଟରେ ପେଇ।